ମୋ ନାଁ ହେଉଛି ବିଜୟ କୁମାର ମହାନ୍ତି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ଆସିଛି ଆଜ୍ଞା।
ମାଙ୍କର ପୀଠରୁ ବାବାଙ୍କ ପୀଠକୁ ନା କଣ?
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ଦର୍ଶନକୁ ଆଉ କଣ, ଠାକୁରଙ୍କୁ ତ ସେ ତ ଆଜ୍ଞା ଜଗତର ଠାକୁର, ସେ ସର୍ବ ଜଣା। ତେଣୁ ତାଙ୍କୁ ଆଉ କଣ ଜଣେଇବା? ତେଣୁ ସିଏ ସବୁ ମନ କଥା ବୁଝନ୍ତି, ଜାଣନ୍ତି।
ମନୁଆ ଠାକୁର ମନ କଥା ବୁଝନ୍ତି ନା କଣ?
ବାସ୍।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ।
କେବେର ଘଟଣା, କଣ ଘଟିଥିଲା?
ମୋ ଲାଇଫରେ ସେ ବହୁତ ଦିନ ହେଇଗଲାଣି ଆଜ୍ଞା। ମୁଁ ପ୍ରାୟ ସେତେବେଳେ 20-21 ବର୍ଷର ହେଇଥିଲି।
କଣ ଘଟିଥିଲା?
ମୁଁ ଯୋଉଟା କି ଲାଇଫରେ ଫାର୍ଷ୍ଟ ଟାଇମ ଆସିଥିଲି ପୁରୀ ଏକା। ମାନେ ମୋର ଫ୍ୟାମିଲି କେହି ସାଙ୍ଗରେ ନଥିଲେ, ମୁଁ ଏକା ଆସିଥିଲି ଏବଂ ଆଉ ଜଣେ ମୋର ସେ ଗାଁ ପାଖର ବନ୍ଧୁଙ୍କ ସହିତ। କିନ୍ତୁ ସିଏ ମୋ ଉପରେ ନିର୍ଭର କରୁଥିଲେ ଯେ ଆମେ ଯିବା ସାଙ୍ଗ ହେଇକି, କିନ୍ତୁ ମୋତେ ସେତେଟା ଜଣା ନଥିଲା। କିନ୍ତୁ ହେଲେ ବି ଆମେ ସାଙ୍ଗ ହେଇକି ଆସିଥିଲୁ। ଗୋଟେ ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଥିଲା କି ନାଇଁ, ଆମକୁ ଠାକୁର ଠିକ ଠାକ ସେ ନେଇକିରି ପହଞ୍ଚେଇବେ, ତାଙ୍କ ପାଖରେ ଦର୍ଶନ କରିବେ। କିନ୍ତୁ ମୁଁ ଜାଣିନଥିଲି, ଅକେଜନାଲି ସେଦିନ ଆମେ ପହଞ୍ଚିଲା ପରେ ଜାଣିଲୁ ଯେ ସେଦିନ ଆପଣଙ୍କର ଚନ୍ଦନ ଯାତ୍ରା ଥିଲା, ଚନ୍ଦନ ଯାତ୍ରା। ସବାରରେ ଏଠି ପାଲିଙ୍କିରେ ଠାକୁର ଗଲେ ବିମାନରେ, ସେଠି ନରେନ୍ଦ୍ର ପୋଖରୀରେ ଆପଣଙ୍କର ଚାପ ଖେଳ ହେଲା।
ଆଜ୍ଞା ଆଜ୍ଞା
ସବୁ ଲୋକ ସିଆଡ଼େ ଯାଉଥାନ୍ତି। ତ ଏ ଖବର ଜାଣିକିନା ମୁଁ ଲାଇଫରେ ସେଟା ଫାର୍ଷ୍ଟ ଟାଇମ୍ ମୁଁ ସେଠିକି ଗଲି। କିନ୍ତୁ ମୋର ଛୁଆବେଳୁ ମୁଁ ପାଣିକି ମୋର ଭାରି ଭୟ, ମୁଁ ପୋଖରୀ ଭିତରୁ ଯାଏ ନା। ମୁଁ ଦେଖୁଛି ବହୁତ ଲୋକ, ଛୋଟ ପିଲା ଟାୟାର ଫାୟାର ଲଗେଇ ସେ ପାଉଚରେ ତଳକୁ ପର୍ଯ୍ୟନ୍ତ ଯାଇ ମାନେ ତାଙ୍କର ଯାହା ଆନନ୍ଦ କରିବା କଥା କରୁଛନ୍ତି। କିନ୍ତୁ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ବି ଆସିଛୁ, ଆମର କୌଣସି ପ୍ରକାର ଧାରଣା ନଥିଲା। ମୁଁ ସେ ପାହୁଚ ଉପରେ ଆମେ ଦୁଇ ଜଣ ବସିଥାଉ ଆଉ ମୋ ମନେ ମନେ ମୁଁ ଚିନ୍ତା କରୁଥାଏ ଯେ ଏସବୁ ଲୋକ ଛଡ଼ା ଆମ୍ପୁଡ଼ା ହେଇକି କିଏ ଆଳତି ପାଇଁ, କିଏ ଫୁଲ ଚନ୍ଦନ ପାଇଁ ଠାକୁରଙ୍କର ତାଙ୍କ ଭିତରେ ଯାଇକି ଆଣୁଥାନ୍ତି ନନାମାନଙ୍କଠୁ। କିନ୍ତୁ ଏମିତି ମନ ଭିତରେ ଚିନ୍ତା କରି ବସିଛି, ହଠାତ୍ କିଛି ସମୟ ପରେ ଦେଖିଲି ସେ ଯୋଉ ପାଣିର ଢେଉରେ ମାନେ ଗୋଟେ ଚଉପତିରେ ଫୁଲ ଚନ୍ଦନ ଅଛି, ଗୋଟେ ଦୀପ କର୍ପୂର ସାଙ୍ଗରେ ଜଳୁଛି। ସେ ଧୀରେ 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 ଆସି ଆମେ ଯୋଉଠି ଆମେ ପାହୁଚ ପାଖରେ ବସିଥିଲୁ, ଠିକ ସେଇ ପାଉଚ ପାଖରେ ହିଁ ଆସିକିରି ସେ ଲାଗିଲା। ମୁଁ ଏମିତି ଅନେଇବା ଭିତରେ ଇଆଡ଼େ ସିଆଡ଼େ ହଠାତ୍ ନଜର ପଡ଼ିଲା। ମୁଁ କହିଲି ଆରେ, ମାନେ ମନ ଭିତରେ ଚିନ୍ତା କରିଛି ଯେ ସେ ଜିନିଷ କେମିତି ପାଇବି, ପାଣି ଭିତରୁ ତ ମୁଁ ଯିବିନି, ମତେ ଭୟ। କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ଚଉପତିରେ ମାନେ ଠାକୁର ପଠେଇଲା ଭଳିଆ ମୋ ପାଖରେ ଆସିକି କୂଳରେ, ମାନେ ମୁଁ ଏମିତି ଜଲ୍ଦି ଜଷ୍ଟ ହାତରେ ଉଠେଇକି ଆଣିଲି, ଆଳତି ପାଇଲି, ଫୁଲ ଚନ୍ଦନ ପାଇ ମୁଁ ସେଦିନ ବହୁତ ଧନ୍ୟ ହେଇଗଲି ଆଜ୍ଞା।
ଦେଖି ଚିନ୍ତା କରିଥିଲେ ସମସ୍ତଙ୍କୁ ମିଳୁଛି, ମତେ କାହିଁ ମିଳୁନି, ଆଉ ପ୍ରଭୁ ହିଁ ପଠେଇଦେଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଏଇ ହଉଛି ମହାପ୍ରଭୁ
ଏଇ ହଉଛି ମୋର ସବୁଠୁ ବଡ ଅନୁଭୂତି ଏବଂ ପ୍ରଥମ ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ। ଏଭଳି ଭାବରେ ଆସିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। କାଳିଆ ସାନ୍ତଙ୍କର କୃପା ନହେଲେ ଏଠିକି ଆସିବା, ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେବା ଏତେ ସହଜ ନୁହଁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ଆପଣ ନାରାୟଣ ଚନ୍ଦ୍ର ପଣ୍ଡା, ଭଦ୍ରକ ଜିଲ୍ଲା ଧୁସୁରୀରୁ ଆସିଛୁ, ବମକୁରା।
ବମକୁରାରୁ?
ବମକୁରା ଗ୍ରାମରୁ।
ଧୁସୁରୀରୁ ଆସିଛନ୍ତି?
ଧୁସୁରୀ ନା, ବମକୁରା, ଭଦ୍ରକ ଜିଲ୍ଲାର ବମକୁରା ଗ୍ରାମରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଆଜି କଣ କହିଲେ?
ଜଗନ୍ନାଥ ମାଗିଲି ସମସ୍ତେ ଭଲ ରୁହନ୍ତୁ, ପରିବାର ସୁଖ ରହୁ, ଓଡ଼ିଶା ଭଲ ରହୁ ମାଗିଲି।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ।
ବହୁତ ବଡ ବଡ ବିପତ୍ତି ଆସିଥିଲା, ସେ ସବୁ ପ୍ରଭୁଙ୍କ ଦୟାରୁ।
କେବେର ଘଟଣା, କଣ ଘଟିଥିଲା ମହାପ୍ରଭୁଙ୍କର?
ମୁଁ ମିନିମମ୍ ବର୍ଷକୁ ତିନିଥର ଆସେ ପୁରୀ। ତିନିଥର ବର୍ଷକୁ ଆସିଲା ପରେ ମୁଁ ଆଇଲିଣି ଅଷ୍ଟମରୁ, ମିନିମମ୍ 1992 ମସିହା କତରୁ ଆସିଲିଣି ପୁରୀ। ପ୍ରତ୍ୟେକ ବର୍ଷ ତିନିଥର ଲେଖା ଆସେ। ଠାକୁରଙ୍କ ପାଖକୁ ମୁଁ ଯାଏ, ଦେଖେ ଗୋଟେ ଠାକୁରଙ୍କର ଗୋଟେ ଅଲୌକିକ ନିୟମ ଗୋଟେ ସୃଷ୍ଟି ହୁଏ। ସେଥିପାଇଁ ଭଗବାନ ମତେ ହଉଛି
କଣ ରହିଛି ଅନୁଭୂତିର କଥା କୁହନ୍ତୁ, ଯେ କି ମହାପ୍ରଭୁଙ୍କୁ ଡାକିଥିଲେ, ବଡ ବିପଦରୁ ଉଦ୍ଧାର କରିଥିଲେ ଆପଣଙ୍କୁ। କେବେର ଘଟଣା?
ମହାପ୍ରଭୁଙ୍କୁ ଡାକିଥିଲି। ଡାକିଲା ପରେ ମୁଁ ଗୋଟେ ରୋଗର ପଡ଼ିଥିଲି, ମୋ ମା ଦେହ ଖରାପ ଥିଲା, ରାତିର ମାନେ ଜୀବନ ମରଣ ସମସ୍ୟା ଥିଲା, କଟକ ମେଡିକାଲ ଏସ୍ସିବିରେ ପଡ଼ିଥିଲି। ସେଥିପାଇଁ ହେଉଛି ମହାପ୍ରଭୁ ମୋତେ ଯାଇକି ସ୍ୱୟଂ ମହାପ୍ରଭୁ ଯାଇ କହିଲେ, କିଛି ଭାବନା, କିନ୍ତୁ ତୋ ମା କାଲି ସକାଳେ ଭଲ ହେଇଯିବ। କିନ୍ତୁ ମୋ ମା ସକାଳୁ ଭଲ ହେଇକି ଯାଇ ଝାଡ଼ା ଯାଉଥିଲେ, ଆମର ଇଏ କାମଧନ୍ଦା କରିଥିଲେ। ଏଇଟା ମୋ ଅନୁଭୂତି ଥିଲା।
ମହାପ୍ରଭୁ ଠିକ କରିଦେଇଥିଲେ ନା?
ମହାପ୍ରଭୁ ଠିକ କରିଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଦର୍ଶନ କଲେ?
ଆଜ୍ଞା।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ କଣ ଅନୁଭବ ହଉଥିଲା?
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମହାପ୍ରଭୁ ମୋତେ ଭାରି ଆନନ୍ଦ ଲାଗୁଥିଲା। ମୋତେ ବହୁତ ମାନେ ମନରେ ଗୋଟେ ଉଲ୍ଲାସିତ ଜାଗରଣ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କାଳିଆ ସାନ୍ତଙ୍କର କୃପା ଯିଏ ପ୍ରାପ୍ତି ହେଇଥିବ ନା, ସେ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ପାଖକୁ ଆସିଥାଏ। ଆଉ ଜଣେ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
जय श्री जगन्नाथ।
आपका नाम और कहाँ से आए?
हम फरीदाबाद से आए हैं, हरियाणा से आए।
हरियाणा से आए?
हाँ, फरीदाबाद से।
प्रभु जी का दर्शन हो गए?
प्रभु जी के दर्शन हो गए दो बार और अच्छा आनंद मिला हमें।
दो बार। ये पहली बार है?
दूसरी बार।
दूसरी बार। पहली बार कब आए थे?
हाँ। पहली बार आए 5 साल पहले।
5 साल के पहले।
है, हमारी मन्नत पूरी होगी, हमें भगवान पूरा भरोसा है।
मन्नत पूरी पूरा हो गई?
हाँ।
क्या प्रभु जी बोले थे प्रभु जी को?
बोला हमारी इच्छा पूरी होगी, जो हमने मांगा वो होगा।
आज जब जगन्नाथ जी को दर्शन किए?
हाँ, उन पे हमें पूरा विश्वास है।
आज जब जगन्नाथ जी को दर्शन किए, जगन्नाथ जी को आप क्या बोले?
वही हम हाँ, हाँ। बस अपना हाथ सदा हम पर रखना, सुख शांति बनाए रखना, हमारे काया सुखी रखना।
और ये कितना दिन से प्लान चल रहा था प्रभु जी के पास आने के लिए?
एकदम बना था 2 महीने के अंदर अंदर।
2 महीने के अंदर में प्रभु जी के बुलावा आ गए।
हाँ।
और जगन्नाथ जी के जैसे जगन्नाथ धाम आने के लिए पहली बार जब आप प्रचेष्टा किए थे 2002 जैसे 5 साल के पूर्व में, तब समय में प्रभु जी के पास आए थे फैमिली के साथ। आज भी फैमिली के साथ आए?
नहीं, हस्बैंड नहीं है मेरा।
अभी
बेटी आई है, फैमिली के साथ ही आए हैं।
जी।
हाँ।
और आज जगन्नाथ जी को जब दर्शन किए, जगन्नाथ जी आपको भी देखे, आप भी जगन्नाथ जी को देखे, तब समय में कैसा फीलिंग्स हुआ?
अच्छा हुआ।
अच्छा हुआ।
हाँ, उन्होंने बुलाए तभी तो आए हम यहाँ पर।
और जगन्नाथ जी क्या बोले?
जो बस लो।
जगन्नाथ जी कुछ नहीं बोले जी। आपको धन्यवाद है।
जो हमें मन की इच्छा।
जरूर जरूर, आपको धन्यवाद है। जय जय श्री जगन्नाथ। କାଳିଆ ସାଆନ୍ତ କେତେବେଳେ କ'ଣ କରିଥାନ୍ତି ଆଉ କିପରି ଭାବରେ କ'ଣ ତାଙ୍କର ଲୀଳା, ତାକୁ କେହି କହିପାରନ୍ତିନି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପଣ୍ଡା, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେଣି?
ନା, କରିନୁ।
ଯାଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କ'ଣ କହିବେ?
ତାକୁ ତ କିଛି କହିବାର ନାହିଁ, ସେ ତ ଭାବର ଠାକୁର, ସେ ତ ମନର କଥା ସେ ଜାଣିଯାଏ, ଆପେ ଆପେ ଜାଣିଯାଏ ସିଏ।
ପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ, ଏଭଳି ଭାବରେ କେବେ କିଛି ହେଇଛି?
ହେଇଛି।
କେବେର ଘଟଣା କ'ଣ ଘଟିଥିଲା?
2024ର ଘଟଣା। ମୋର ସ୍ୱାମୀଙ୍କର ବହୁତ ବଡ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ମାନେ ଏପରି ଆକ୍ସିଡେଣ୍ଟ ହେଇଥିଲା ଯେଟାକି ମୃତ୍ୟୁ ମୁଖରୁ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହେଇଯାଇଥିଲା। କିନ୍ତୁ ମୁଁ କାଳିଆଙ୍କୁ ମୋ ମନେ ମନେ ଭାବିଥିଲି, ତାଙ୍କୁ କହିଥିଲି ତାଙ୍କର କିଛି ହଉ କିଛି ନ ହଉ, କିନ୍ତୁ ସିଏ ଭଲରେ ଥାଆନ୍ତୁ। ଆଉ ତାଙ୍କର ଦି ଗୋଡ଼ ହାତ ଗୋଟେ ଭାଙ୍ଗି ଯାଇଥିଲା, ତାଙ୍କର କିଛି ଭଗବାନଙ୍କ କୃପାରୁ କିଛି ଅପରେସନ ହେଇନି। ଆଉ ଲୋକମାନେ ବହୁତ କିଛି କହୁଥିଲେ, ସେ ଚାଲିପାରିବେ ନ ଚାଲିପାରିବେ, ବହୁତ ଆମର ଚିନ୍ତା ଥିଲା। କିନ୍ତୁ ବର୍ଷକ ଭିତରେ ସେ ଚାଲିକି ପୁଣି ବଡ଼ଦାଣ୍ଡକୁ ଆସିଗଲେ।
ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ମୁଁ ଏବେ ଆସିଥିଲି ଫେବୃଆରୀ ମାସରେ।
ଫେବୃଆରୀ ମାସରେ ଆସିଥିଲେ, ପୁନର୍ବାର 2-3 ମାସ ପରେ ପ୍ରଭୁଙ୍କର ଡୋରି ଲାଗିଲା ନା କଣ? ସତରେ କଣ ମହାପ୍ରଭୁଙ୍କର ଡୋରି ଲାଗିଲେ ଆସନ୍ତି, ନହେଲେ ଆସିପାରନ୍ତିନି?
ଡୋରିରୁ ନା, ପ୍ରକୃତ ସତ କଥା ସେଇଟା।
ଆଉ କେବେ ବାହାରିଛନ୍ତି, ଆସିପାରିନାହାନ୍ତି, ଏଭଳି ଭାବରେ କେବେ କିଛି ହେଇଛି?
ସେଟା ବି ହେଇଛି, କିନ୍ତୁ ମୁଁ ଯେତେବେଳେ ଯାହା ମାଗିଛି କାଳିଆକୁ, ସେ ମତେ ଦେଇ ଦେଇଛି।
ସବୁ ଦିଅନ୍ତି ମହାପ୍ରଭୁ ନା କଣ? ଆଜି ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, କଣ ମାଗିବେ ପ୍ରଭୁଙ୍କୁ?
କିଛି ନାହିଁ, ଜଗତର ମଙ୍ଗଳ କରନ୍ତୁ ସିଏ, ମୋର ପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ, ଏତିକି ମୋର କାମନା।
ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ସଦାସର୍ବଦା ସାହା ହେଇଛନ୍ତି ସମସ୍ତ ଭକ୍ତଙ୍କୁ। ଆଉ କାହିଁକି ନା କାନ ଡେରିକି ମହାପ୍ରଭୁ ରହିଥାନ୍ତି ଶୁଣିବା ପାଇଁ ଭକ୍ତଙ୍କର ଡାକ। ଆଉ ସେ ଭକ୍ତ ସେଇଭଳି ଭାବରେ ପ୍ରାର୍ଥନା କରେ, ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାର ଡାକରା ଶୁଣିଥାନ୍ତି। ଆଜି ହେଉଛି ଦଶମୀ ତିଥି, ରାତି ପାହିଲେ ଏକାଦଶୀ ତିଥି, ନିର୍ଜଳା ଏକାଦଶୀ। ଆମ ପାଖରେ ଆଉ ଜଣେ ଭକ୍ତ ଆସିଲେଣି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମରୁ ଆସିଛି, ମୋ ନାଁ ସନ୍ତୋଷ ପ୍ରଧାନ।
ମହାପ୍ରଭୁ ଦର୍ଶନ କଲେଣି?
ନା, କରିନା, କରିବି।
ଯିବେ, ଯାଉଛନ୍ତି କରିବା ପାଇଁ। ୟା ପୂର୍ବରୁ କେବେ ଆସିଥିଲେ ପ୍ରଭୁଙ୍କ ପାଖକୁ?
ମୁଁ ନେକ୍ସଟ ଆସିଥିଲି 15 ଦିନ ତଳେ।
15 ଦିନ ପରେ ପୁନର୍ବାର 15 ଦିନ ଭିତରେ ମହାପ୍ରଭୁ ଡାକିଦେଲେ ନା କଣ? ଡୋରି ଲାଗିଲା?
ଆଜ୍ଞା।
ଆଜି ମହାପ୍ରଭୁଙ୍କ ପାଖକୁ ଯିବେ, କଣ କହିବେ ପ୍ରଭୁଙ୍କୁ?
ମୋ ମନର ଯାହା ଇଏ ଅଛି ଅନୁଭୂତି, ତାହା କହିବି ଆଉ।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥାଏ, ବଡ ବଡ ସଙ୍କଟ ଆସିଥାଏ, ପ୍ରଭୁଙ୍କର ନାଁ ନେବା ମାତ୍ରକେ ସେ ସଙ୍କଟ ଟଳି ଯାଇଥାଏ। ଏଇଭଳି ଭାବରେ କେବେ କିଛି ହେଇଛି?
ନା।
କେବେ କିଛି ହେଇନି। ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଶୁଣି ନାହାନ୍ତି?
ଶୁଣିଛନ୍ତି।
ଶୁଣିଛନ୍ତି। କୋଉ କେବେ ଡାକିଥିଲେ ମହାପ୍ରଭୁ ଶୁଣିଥିଲେ?
ମୁଁ ତ ବହୁତ ପୁରୀ ଆସେ, ବର୍ଷକୁ 7 ଥର 6 ଥର ଆସେ।
ଆଉ ମହାପ୍ରଭୁଙ୍କୁ ଡାକିଛନ୍ତି?
ଡାକିଛନ୍ତି।
କଣ ବିପତ୍ତି ପଡ଼ିଥିଲା ଡାକିଥିଲେ, ମହାପ୍ରଭୁ ସାହାଯ୍ୟ?
ବିପତ୍ତି କିଛି ନା, ମତେ ଗୋଟେ ଭଲ ଲାଗେ, ମୁଁ ଆସେ।
ଭଲ ଲାଗେ ଆସନ୍ତି, ବିପତ୍ତି ଆସିବାକୁ ମହାପ୍ରଭୁ ଦେଇନାହାନ୍ତି ନା କଣ? ନିଶ୍ଚିତ ଭାବରେ ଏଇଭଳି ଭାବରେ ଭଲରେ ଥାନ୍ତୁ, ପ୍ରଭୁଙ୍କର କୃପା ଏଇଭଳି ଭାବରେ ପ୍ରାପ୍ତି ହେଉଥାନ୍ତୁ, ଆଉ ମହାପ୍ରଭୁ ସଦାସର୍ବଦା ଆଶୀର୍ବାଦ ତାଙ୍କର ଘଣ୍ଟ ଗୋଡ଼େଇକି ଆପଣଙ୍କୁ ରଖିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।